ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ସମ୍ମୁଖରେ ଘୁମୁସୁର ମଣ୍ଡଳ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଏସଏସସି ନୁହେଁ, ଚାକିରି ବିକ୍ରୟ କେନ୍ଦ୍ର ଏବଂ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ତିଆରି କରିବାରେ ଧୁରନ୍ଧର ନାରା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀ। ପୁରୁଷୋତ୍ତମପୁର ମଣ୍ଡଳ ସଭାପତି ମନୋରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏଥିରେ ଘୁମୁସୁର ଜିଲ୍ଲା ସଭାପତି ପ୍ରମୋଦ ପଣ୍ଡା, ସାଧାରଣ ସମ୍ପାଦକ ଜଗନ୍ନାଥ ଭୂୟାଁ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶେଷଦେବ ପଣ୍ଡାଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଓଏସଏସବିର ଯେଉଁ ଦୁର୍ନୀତି, ସେଇଟା ଆକ୍ଚୁଆଲି ଓଡ଼ିଶା ସରକାର ଷ୍ଟାଫ୍ ସିଲେକ୍ସନ୍ କମିଟି ନାଁ ତା'ର, କିନ୍ତୁ ଆଜି ଓଡ଼ିଶା ସରକାରଙ୍କର ସେଇଟା ଚାକିରି ବିକ୍ରୟ କମିଟି ହେଇଯାଇଛି। ଜଣାପଡ଼ୁଛି ଯେ ସମସ୍ତଙ୍କଠୁ ପଇସା ନେଇ ସେମାନେ ଚାକିରି ଦେଇଛନ୍ତି। ଯାହାକୁ ସେମାନେ ପଇସା ନେଇ ଚାକିରି ଦେଇଛନ୍ତି, ସେମାନେ ତାଙ୍କ ଲାଇଫ୍ ସାରା ଲାଞ୍ଚ ଖାଇବେ। ସେଥିପାଇଁ ସେମାନଙ୍କୁ ବହିଷ୍କାର କରାଯାଉ। ଯିଏ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମର ଶିକ୍ଷିତ ଭାଇ ଭଉଣୀମାନେ, ସେମାନଙ୍କୁ ଚାକିରି ଦିଆଯାଉ।
ମୁଁ ଶେଷଦେବ ପଣ୍ଡା, ଭାରତୀୟ ଜନତା ପାର୍ଟିର ଘୁମୁସର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ତା ସହିତ ଏକ୍ସ ଉପସଭାପତି ଘୁମୁସର ଜିଲ୍ଲା। ମୁଁ କହିବାର କାରଣ, ବର୍ତ୍ତମାନ ଓଡ଼ିଶାରେ ଯେ ପ୍ରକାର ଦୁର୍ନୀତି ଚାଲିଛି, ଏଇଟା ତ ବିରଞ୍ଚି ସାହୁ କଥା ଉଠୁନି, ଆ ପୂର୍ବରୁ ବି ବହୁତ ଦୁର୍ନୀତି ହେଇଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ପ୍ରବଳ ବେଗରେ ଦୁର୍ନୀତି ଚାଲିଛି, ଯେଉଁଟାକି ଜଣ ଜଣକୁ 30,000 ଟଙ୍କା ଲେଖାଏଁ ଲାଞ୍ଚ ବି ମାଗୁଛନ୍ତି। ଯଦି ସାହୁର 2-3 ଦିନ ତଳେ ବାହାରିଲା 3 କୋଟି ଟଙ୍କାର ସମ୍ପତ୍ତି, ତା ସହିତ ସିଏ ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ ଗୋଟେ କମିଶନଙ୍କର, ଆଉ ଯଦି କମିଶନରଙ୍କର ଆହୁରି କେତେ ସମ୍ପତ୍ତି ଥିବ, ସେଇଟା ବି ସିବିଆଇ ତଦନ୍ତ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ସ୍ଥାପନ କରୁଛୁ। ତେଣୁକରି ଆମେ ଆଗାମୀ ଦିନରେ ଆହୁରି ଆଗକୁ ତୀବ୍ରତର କରିବା ପାଇଁ ଆମ ଦଳ ନିଷ୍ପତ୍ତି ନେଇଛି।
ଘୁମୁସର ଜିଲ୍ଲା ଡିଷ୍ଟ୍ରିକ୍ଟ ୟୁଥ୍ ଜେନେରାଲ ସେକ୍ରେଟାରୀ। ଆଜି ଆମର ଘୁମୁସର ଜିଲ୍ଲାର ସଭାପତି ପ୍ରମୋଦ ଭାଇଙ୍କର ନେତୃତ୍ୱରେ ଆଜି ଆମେ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆମର ଓଡ଼ିଶାରେ ଦୀର୍ଘ 22 ବର୍ଷ ଧରି ବିଜେଡ଼ି ଶାସନ କରୁଛି। ଏହି ଶାସନ କାଳ ଭିତରେ ଅଭୟ ପାଠକଠୁ ଆରମ୍ଭ କରି ବିରଞ୍ଚି ସାହୁ ପର୍ଯ୍ୟନ୍ତ ଏମିତି ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଏଠି ତିଆରି କରୁଛି। ଆମର ମୂଳ ଉଦ୍ଦେଶ୍ୟ ହେଲା ୟାର ସିବିଆଇ ତଦନ୍ତ ହେଉ, ଏଇ ଭିତରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନେ ସମସ୍ତଙ୍କୁ ବରଖାସ୍ତ କରାଯାଉ। ଏଇଟା ହେଉଛି ଆମର।
ପୁରୁଷୋତ୍ତମପୁରରୁ ଭାସ୍କର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।